ସଚିନ ତେନ୍ଦୁଲକର ହେଉଛନ୍ତି ମୋର କ୍ରିକେଟର ଗୁରୁ। ତାଙ୍କ ପାଇଁ ମୁଁ କ୍ରିକେଟ ଖେଳିବା ଶିଖିଛି। ଏହି ବୟାନ କାହିଁକି ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ଦେଇଛନ୍ତି, ଚାଲ ଜାଣିବା। ଆଫଗାନିସ୍ତାନର ଓପନିଂ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ ଜାଦରାନ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଇତିହାସ ରଚିଛନ୍ତି। ସେ ବିଶ୍ୱକପ୍ ଇତିହାସରେ ଶତକ ମାରିଥିବା ପ୍ରଥମ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ଇବ୍ରାହିମ 143ଟି ବଲରେ ଅପରାଜିତ 129 ରନ୍ର ଇନିଂସ ଖେଳିଥିଲେ। ଏହି ଚମତ୍କାର ଇନିଂସ ଖେଳିବା ପରେ ଶ୍ରେୟ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଦେଇଛନ୍ତି। ସୋମବାର ଦିନ ସଚିନ ତେନ୍ଦୁଲକରଙ୍କୁ ଆଫଗାନିସ୍ତାନ ଖେଳାଳିମାନେ ଭେଟିଥିଲେ। ସଚିନ ଇବ୍ରାହିମଙ୍କ ସହ ଆଲୋଚନା କରିଥିଲେ। ଏହି ଭିଡିଓ ଆଇସିସି ପକ୍ଷରୁ ମଧ୍ୟ ଜାରି କରାଯାଇଥିଲା। ଇବ୍ରାହିମ ଶତକ ମାରିବା ପରେ କହିଛନ୍ତି ଯେ ସଚିନ ସହ ମୋର ଭଲ ଆଲୋଚନା ହୋଇଥିଲା। ସଚିନ ନିଜର ଅନୁଭବ ମୋ ସହ ବାଣ୍ଟୁଥିଲେ। ମ୍ୟାଚ୍ ପୂର୍ବରୁ ଆଜି ମୁଁ ସଚିନଙ୍କ ଭଳି ବ୍ୟାଟିଂ କରିବି ବୋଲି ଭାବିଥିଲି ଓ ସଚିନ ମୋ ମଧ୍ୟମ ବହୁତ ଶକ୍ତି ଏବଂ ଆତ୍ମବିଶ୍ୱାସ ଭରିଛନ୍ତି। ଏହାଛଡ଼ା ଦଳ ପାଇଁ ପ୍ରଥମ ଶତକ ମାରି ବହୁତ ଭଲ ଅନୁଭବ କରୁଛି। ଆଜି ମୁଁ କେବଳ ସଚିନଙ୍କ ପାଇଁ ଶତକ ମାରିପାରିଛି। ସଚିନ ତେନ୍ଦୁଲକର ମୋ ପାଇଁ ଗୁରୁ ନୁହେଁ, ସଚିନ ତେନ୍ଦୁଲକର ମୋ ପାଇଁ ଭଗବାନ। ଏହିସବୁ ଇବ୍ରାହିମ କହିଛନ୍ତି ସଚିନଙ୍କ ପାଇଁ।